ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ବହୁତ ଦିନ ହେଲାନେ ଆପଣମାନଙ୍କ ସାଙ୍ଗେ କଥା ନି ହେଲାନେ। ଆଉ ମାନେ କଥା ନି ଲାଗବାର କାରଣ ତ ଆପଣମାନେ ସମସ୍ତେ ଜାନିଛନ୍, କାହିଁକି ଗାଁରେ ଥିଲି, ତାପରେ ଗାଁରେ ହେନ୍ତା ସୁବିଧା ହେଇ ନି ପାରୁଥି। ହଁ, ବାବୁକେ ଦେଖବାର୍ ଲାଗି ସମସ୍ତେ ଥିଲେ, ବାବୁକେ ଛାଡ଼ିକିରା ସୁଟ୍ କରବାଟା ବି ଇଜି ହେସି, କିନ୍ତୁ ଗାଁର ଗୋଟେ ପରିବେଶ ଅଲଗା ଥିସି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଏଇଟା ସେଇଟା କାମ କୁମିରେ ଟାଇମ୍ ବି ନି ହଉଥି। ତାପରେ ନେଟ୍ର ଯେନ୍ ପ୍ରୋବ୍ଲେମଟା ଥିଲା କିନି, ତ ମୋତେ ଟିକେ ସୁଟ୍ କରବାର୍ ଲାଗି ବି ଇଚ୍ଛା ନି ହଉଥି, ହେଥିର୍ଲାଗି ମୁଇଁ ସୁଟ୍ ବି ନି କରୁଥି। ଆଉ ଏଟା ତ ହେଇଗଲାନେ ହପ୍ତେରୁ ବେଶୀ ମୁଇଁ ବରଗଡ଼ ଆସବାର୍। ତ ଇ ବରଗଡ଼ ଆସିଲା ପରେ ବି ସବୁ ମାନେ ସବୁ କହିଲେ ବିଲକୁଲ ହିଁ ସୁଟ୍ କରି ନି ପାରବାର୍। ବାବୁକେ ଧରିକିରା ଫେର୍ ଘର୍ ସଫା, ଦିଆଲି ଲାଗି କାମ, ତ ହେତ୍କି କାମରେ ଟାଇମ୍ ହିଁ ନି ହଉଥି କଥା ଲାଗବାର୍ ଲାଗି। ଆଉ ଟିକେ କଥା ନି ଲାଗଲେ ଭଲ୍ ବି ନି ଲାଗେ। ବହୁତ ଦିନ ହେଇଗଲାନେ କଥାବାର୍ତ୍ତା ନି ହେବାରଟା, ତ ଟିକେ କଥା ଲାଗି ପକାସି ଆଜି ଭାବଲି। ଆଉ ଦିଆଲି କାମ ତ ପାଖାପାଖି ସରିଗଲାନ, ଯେନ୍ଟାକି ଯେତ୍କି ହେବାର୍ କଥା। ଆଉ ଖାଲି ଟିକେ କିଚେନ୍ରେ କାମ ଅଛି। କିଚେନ୍ରେ କହିଲେ କିନି ଏକ୍ସଟ୍ରା ଯେନ୍ ଗୁଡ଼ା ବାସନ ବର୍ତନ ମୋର ବାହାରିଥିଲା, ସେଗୁଡ଼ାକେ ଟିକେ ରଖିଦେଲି କହିଲେ ହେଲା। ବାକି ସବୁ ସଫାସୁଫି କରିସାରିଲିନି। ବାବୁକେ ସାଇଡ଼୍ରେ ଛାଡ଼ିକିରା ହେନ୍ତେ ଯେତେବେଲେ ଟାଇମ୍ ହେଉଛି କରୁଛେଁ। ଆଉ ଯେତ୍କି ବେଲେ ହେବା କହ, ଛୁଆ ଟିକେ ଖେଲ୍ଲା କି ଅଲଗା କାହାନେ ରହିଲା ବେଲ୍କେ ଜଲ୍ଦି ଜଲ୍ଦି କାମ କରବାର୍ ଥିସି ବୋଲେ ହେନ୍ତା ହିଁ କରି କରିକିରା ସାରିଛେଁ। ତ ଆଉ ଦିନେ ଦୁଇ ଦିନ ଗଲେ ତ ଦିଆଲି ଅଛି। ଆଉ ଦିଆଲିରେ କିନି ମାନେ କିଛିଟା ଟିକେ ନି ବନା ବୋଇଲେ ଭଲ୍ ନି ଲାଗେ। ତ ମୁଇଁ ଏଖେନ୍ ହେନ୍ତା କିଛି ଛନାପନା କରି ନି ପାରବାର୍ କି କିଛି କରି ନି ପାରବାର୍, ହେଥିର୍ଲାଗି ଜଷ୍ଟ ମିଠା କିଛିଟା ବନାବି କହୁଛେଁ, ଯେନ୍ଟାକି ବିନା ଗ୍ୟାସ୍ ଜଲାଏ ହେବା ସେନ୍ତା ମିଠା, ସିମ୍ପଲ୍ ଇଏରେ। କାହିଁକି ମୋର୍ ଛୋଟ ଛୋଟ ଭିଉଅର୍ ଦୁଇଟା ଅଛନ୍, ମୁଇଁ ଜାନିଛେ ସେମାନେ କିନି ଦେଖିଲେ ମାତ୍ରକେ ତାଙ୍କର୍ ମା'କେ ବନାବାର୍ ଲାଗି କହେସନ୍। ଆଉ ମୁଇଁ ଯେତେବେଲେ କେତେବେଲେ ଦେବି ଭିଡ଼ିଓ ମୁଇଁ ବି ନି ଜାନି। ତ ସେଟା ଦେଲା ପରେ ସେ ଛୁଆମାନେ ମେ ବି ଡିମାଣ୍ଡ କରିପାରନ୍, ସେଥିର୍ଲାଗି କିନି ସେମାନଙ୍କର ଇଏକେ ଆଉ ମାନେ ସୁବିଧାକେ ବି ଦେଖିକି ଲାଗ୍ସି ମୋର୍ ଭିଉଅର୍ ମାନଙ୍କର୍। ଖାଲି ସେ ଛୁଆମାନଙ୍କର୍ ନି, ଆଉ ବି ଯେନ୍ ମୋର୍ ଭିଉଅର୍ ଅଛନ୍ କିନି, ସମସ୍ତଙ୍କ ସୁବିଧାକେ ଦେଖିକିନା କି ଯଦି କିଛି ସାମାନ ନି ମିଳିଲା କହିଲେ ବି ଆରାମସେ ବନେଇ ପାରବେ। ତ ସେ ଲେଖେ ଗୋଟେ ମିଠାର ଆଇଟମ୍ ବନାମା ଚାଲୁନ୍। ଆଗରୁ ମୁଇଁ ବନେଇକିନି ରଖି, ଆଜି ହିଁ ବନାବି। ଆଉ ଦୁଇଟା ଭାବୁଛେଁ, ଦୁଇଟା କେତେ ମିଠାର ଆଇଟମ୍ ବନାବି। ଆଉ ବେଶୀ ବନେଇକିରା ବି ଇଏ ନି, ଆମର୍ ବିଲ୍ଡିଂରେ ବି ହେତେ ଲୋକ୍ ନିନ, ଆଉ କାହାକେ ଦେବ? ତାପରେ ନିନି ବି ନିନ ଇନେ, ଜାନୁଛନ୍ ଦିୱାଲି ବିନା ନନୀର ଦିୱାଲି ଲେଖେ ନି ଲାଗେ। ଆଉ କାଣା ଦୀପ ଫିପ ବି ସଜାସି ଅଲଗା ବର୍ଷ, କିନ୍ତୁ ନନୀଟା ମୋତେ ନା କଲର୍ ଆନି ଇଚ୍ଛା ହଉଛେ ନା ଦୀପ ସଜେଇ। ଏ ବର୍ଷ ପୁରା ସାଦା ସାଦା ହିଁ ଦୀପ ଜଲାବି। ଆଉ ନିନି ଥିଲା ବେଲକେ କିନି ଅଲଗା ଅଲଗା ଟାଇପ୍ରେ ଆମେ ଦୀପ ସଜାଉ ଦୁଇ ମା ବେଟି ବସିକିରା, କାହିଁକି ନିନିକେ ଶିଖାବାର୍ ଥିସି ନା। ମା ସାଙ୍ଗେ ଛୁଆ କିଛିଟା କର୍ବା ହେଲେ ଧୀରେ ଧୀରେ ସେ ଜିନିଷ୍ ପ୍ରତି ତାର ଆଗ୍ରହ ହେବା, ଶିଖ୍ବା। ତ ସେଥିର୍ଲାଗି ମୁଇଁ ନିନି ସାଙ୍ଗେ ବସିକି କରେ ଆଉ ତାକେ କରାବାର୍ ଲାଗି ଇଏ କରେ କି ଛୁଆ ସେ ଶିଖୁ କହିକିରା। ଏ ବର୍ଷ ନିନ ବୋଲେ ଇଚ୍ଛା ବି ନି ହେବାର୍। ତ ବେଶୀ ଭାଷଣ ଫାଷଣ ନି ମାରୁ, ଚାଲୁ ସିଧା ବନାମା। କାଣା ମୁଇଁ ବନାବାର୍ ଲାଗି ଯାଉଛେଁ ଯେ କେନ୍ ଟାଇପ୍ର ମିଠା। ଆପଣ ବି କମ୍ ସାମାନରେ ଆରାମସେ ବନେଇ ପାରବେ ଘରେ, ବେଶୀ କିଛି ନି ଲାଗେ। ତ ଆପଣକେ ଚାଲୁ ସାମାନ ଦେଖାଉଛେ ଆଉ ତାପରେ କେନ୍ତା କରିକିରା ବନାମା ଯେ ସେଟା ବି ଦେଖାଉଛେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବନୁ ଦେଖୁଛେ, ଆଜ ଯଦି ଦୁଇ ପ୍ରକାର ମୁଇଁ ମିଠା ବନେଇ ପାରବି ହେଲେ କିନି ଆଜ ମାନେ ଇ ଭିଡ଼ିଓରେ ଗୋଟେ ଯିବା ଆଉ ଗୋଟେ ନେକ୍ସଟ ଫେର୍ କେବେ କରିକିରା ମାନେ କାଲି ଆଡ଼କେ କରିକିରା ଦେବି। ଆଉ ଏ ଭିଡ଼ିଓ ବି କେବେ ଯିବା କିଏ ଜାନି, ହେଇଥିର୍ଲାଗି କହୁଛେ। ବାକି ଦିୱାଲି ଆଗରୁ ହେଇଯିବା। ତ ଚାଲନ୍ତୁ ବନାମା। ଆଉ ସାମାନ ତ ମୁଇଁ ସବୁ ରେଡ଼ି କରିକିରା ରଖିଦେଇଛି, ଖାଲି ବନାବାର ବାକି ଅଛି। ତ ଚାଲନ୍ତୁ ପହିଲେ ବନେଇ ପକଉ, ତାରପରେ ଟାଇମ୍ ହେଲେ କଥାବାର୍ତ୍ତା, ନହେଲେ ଫେର୍ କେବେ ଅଲଗା ଦିନେ କଥା ହେମା। ଏଇଟା ମୁଇଁ ମିଠା ବନାବାର୍ ଲାଗି ଦେଖୁନ୍, ଏଇଟା ଅମୁଲ ନେଇଯାଇଛେଁ ଇ ଗିନାରେ 3 ଗିନା ନେଇଯାଇଛେ ଆଉ ଏଇଟା ଏକ୍ସଟ୍ରା ଟିକେ ରଖିଛେ। ଆଉ ଏଇଟା କିନି ଯେନ୍ କୋକୋନଟ୍ ପାଉଡ଼ର, ନଡ଼ିଆ ପାଉଡ଼ର ଯେନ୍ ଶୁଖାଟା ନାଇଁ ଥିସି, ହେଇଟା ଯଦି ଆପଣଙ୍କର ପାଖେ ଅଛି ତ ନେବେ, ନହେଲେ ନି। ତାପରେ ସର ନେଇଯାଇଛେ ଆଉ କ୍ଷୀର, ତାପରେ କଲର୍ ନେଇଯାଇଛେ, ଫୁଡ଼୍ କଲର୍। ଏଇଟା ପହିଲେ ଅଲଗା ରଖିଦେସି, ଯେନ୍ ଏକ୍ସଟ୍ରା ଅମୁଲ ରଖିଛେ ଏଇଟା ସେଟାକେ ଅଲଗା ରଖିଦେସି। ଏଥିରେ ହେଇ ଗିନାର ମାପରେ କିନି ଗୋଟେ ଗିନା ଇ ଯେନ୍ ନଡ଼ିଆ ପାଉଡ଼ରଟା ସେଟା ଦେଇ ଦେଇଛେ, ଆଉ ଯେନ୍ ସର ଅଛି ସେଟାକେ ମିଶେଇଦେମା ଏଥିରେ। ପହିଲେ ଏଇଟାକେ ଭଲକିନା ମିଶେଇଦେମା, ତାରପରେ ସେ ସର ମିଶାମା। ତ ଏଇ ଜାଗାରେ ଆପଣ ଚାହିଁଲେ କିନି ଚିନି ପାଉଡ଼ର ବି ଦେଇପାରିବେ। ମୁଇଁ ଆଗରୁ ଥରେ କରିଥିଲି ବେଲେ ଚିନି ପାଉଡ଼ର ଦେଇଥିଲି, ବହୁତ ମିଠା ଲାଗଲା ମୋତେ। ତ ଆପଣକେ ଯଦି ବେଶୀ ମିଠା ପସନ୍ଦ ତ ଆପଣ ଦେଇପାରିବେ ମିଠା। ମୋତେ ମିଠା ଏତେ ପସନ୍ଦ ନି, କାହିଁକି ଅମୁଲଟା ବି ଇଏ ଥିସି ନା, ମିଠା ଥିସି, ହେଥିଲାଗି ମୁଇଁ ଚିନି ନି ଦେଇ, ଆପଣ ଚାହିଁଲେ ଦେଇପାରିବେ। ତ ଏଥିରେ ଯେନ୍ ସରଟା ଦେଇଦେଲି ପହିଲେ, ଆଉ ଭଲସେ ଚଟକି ଦଉଛେଁ, ଟିକେ ମିଶେଇ ଦଉଛେଁ। ତାରପରେ କ୍ଷୀର ଟିକେ ଟିକେ କରିକିରା ଦେଇକିନା ଏଟାକେ ଭଲକିନା ଚଟକି ଦେବି। ଆଉ ଯେନ୍ତା ଅଟା ଚଟକିସୁଁ କିନି ହେନ୍ତା ଚିଟକିବାର ଅଛି। ମୋତେ କିନି ଏଇଟା ଚଟକିବାରେ ପାଖାପାଖି 1.5 କପ୍ ଲାଗିଯାଇଥିଲା କ୍ଷୀର। ତ ଆପଣମାନେ ସେ ଦେଖିକିରା ନେବେ। ମୁଇଁ କପେ କ୍ଷୀର ରଖିଥିଲି, ବାକି ମୋତେ 1.5 କପ୍ ଲାଗିଲା, ମୁଇଁ ଫେର୍ କ୍ଷୀର ଆନିଥିଲି। ଆଉ ଏଇଟା ଦେଖୁନ୍, ଚଟକି ସାରିଲା ପରେ 3 ଭାଗ କରିଦେଇଛେଁ ଆଉ ଏଥିରେ କଲର୍ ଦେଇ ଦଉଛେଁ। ତ ପହିଲେ ମୁଇଁ ୟେଲୋ କଲର୍ ଦେଇ ଦଉଛେଁ। ଏଇଟା ଗୁଣ୍ଡଟା କିନି ଅରେଞ୍ଜ କଲର୍ ଦିଶୁଛେ, କିନ୍ତୁ ୟେଲୋ କଲର୍ ହିଁ ଏ। ତ ୟେଲୋ କଲର୍ ପହିଲେ ଦେଇଦେଲି ଆଉ ଭଲକିନା ଚଟକି ଦେଲି। ଏଥି ସରଟା ପଡ଼ିଛେ, ତାରପରେ ଯେନ୍ ମାନେ ନଡ଼ିଆରେ ଯେନ୍ ତେଲ ଅଂଶ ଥିସି ସେଟା ବି ଅଛି, ହେଥିର୍ଲାଗି କିନି ଚଟକିଲା ବେଲକେ ପୁରା ତେଲ ତେଲ ହଉଛେ। ତ ଏନ୍ତା ହିଁ ହେସି ଆଉ ପୁରା ବଢ଼ିଆ ହେଇକିରା ହେସି। ମୁଇଁ ଆଗରୁ କରିଥିଲି, କିନ୍ତୁ ମାନେ ସେପ୍ ଅଲଗା କରିଥିଲି, ଏଥର ସେପ୍ ଅଲଗା କରୁଛେଁ। ଆଉ ରେଡ଼୍ କଲର୍ ଦେଇକିରା ବି ଭଲସେ ଚଟକି ଦେଇକିରା ରଖିଦେମା। ଆଉ ବାକିଟାକେ କିନି ଗ୍ରୀନ୍ କଲର୍ ଦେବି ଭାବୁଥିଲି ଥରେ, ତାପରେ କିନି ଗ୍ରୀନ୍ କଲର୍ ନି ଦେଲି, ଆଉ ସେଥି ଖାଲି ହ୍ୱାଇଟ୍ କଲର୍ ଯେନ୍ତାକି ନର୍ମାଲ୍ ଯେନ୍ତା ଥିଲା ହେନ୍ତି ଛାଡ଼ିଦେଲି। ଏଟାକେ ଭଲକିନା ଫେର୍ ଚଟକି ଦେଇକିରା ଇଏ କରିଦେବି। ତ କଲରଫୁଲ୍ ହେଲେ ବି ଭଲ୍ ଲାଗ୍ସି। ଏଇଟା ଗୋଟେ ଅଲଗା କଲର୍, ମାନେ ହ୍ୱାଇଟ୍ଟା ଗୋଟେ ୟୁନିକ୍ ଥିସି ନା, ତ ହେଥିର୍ଲାଗି ହ୍ୱାଇଟ୍ ଥାଉ କହିଲି। ଆଉ ଏଇଟାକେ ବି ମୁଇଁ ଭଲକିନା ଚଟକି ଦଉଛେ। ଆଉ ଏଟାକେ ଚଟକିଲା ପରେ ଲମ୍ବା ପୁରା ସେ ରୋଲ୍ କରିଦେବି ଧୀରେ ଧୀରେ କରିକିରା। ଆଉ ଯେତେବେଲେ ବି ଧଲା କଲର୍ଟା ଯଦି କରୁଛନ୍ କିନି ହାତଟା ଧୋଇକି କରିବେ, କାହିଁକି କଲର୍ ନହେଲେ ପହିଲେ କରିଦେବେ ହେଲେ ଠିକ୍ ହେବା, କାହିଁକି କଲର୍ କଲର୍ ହେଇଗଲା କହିଲେ ସବୁ ପୁରା ମିଶିଯିବା। ତ ଟିକେ ବାକି ମୋର୍ ବଚି ଯାଇଥିଲା। ଆଉ ବାକି ଦେଖୁନ୍, ତିନିଟାକେ ମୁଇଁ କରିଦେଇଛେଁ ଗୋଟେ ଗୋଟେ କରିକିରା। ସବୁଟା କରବାର୍ ଦେଖେଇଥିଲେ ତ ଲମ୍ବା ହେଇଯାଇତା, ହେଇ ହେନ୍ତେ ତ କରବାର୍ ଥିଲା। ତ ତିନିଟାକେ ମୁଇଁ କରିଦେଇଛେଁ। ଆଉ ଏଟାକେ କିନି ଏଖେନ୍ ଗୋଟେ ଫଏଲ୍ ପେପର୍ରେ ଗୁଡ଼େଇକିନା ଟିକେ ଫ୍ରିଜ୍ରେ ରଖିଦେବି। ଯେନ୍ଟା ବି ମାନେ ସେପ୍ ଇଆଡ଼େ ସିଆଡ଼େ ହେଇଥିବା ସେଟା ପୁରା ତିନିଟା କିନି ଗୋଟେ ଜାଗାରେ ଦାବି ହେଇକିରା ରହେବା କହିକିନା ମୁଇଁ ଫଏଲ୍ ପେପର୍ରେ ଏଇଟା ଗୁଡ଼େଇ ଦେଇଛେଁ। ହେନ୍ତା ଗୁଡ଼େଇ ଦେବେ ହେଲେ କିନି ଠିକ୍ ଇଏ ହେସି। ତ ଏଇଟା କରିସାରିଲି ଆଉ କିନି ଉପରକେ ପଲେଇ ଆସିଲି ମୁଇଁ। ଆଉ ଏତ୍କି ବେଲେ ଯେନ୍ ସୂର୍ଯ୍ୟାସ୍ତର ଭିଉଟା କିନି ବହୁତ ବଢ଼ିଆ ଲାଗୁଥିଲା। ବାବୁକେ ଉପରକେ ଆନି ଆସିଥାନ୍ ବୋଲେ ମୁଇଁ ବି ପଲେଇ ଆସିଲି ଉପରକେ। ଆଉ ଟିକେ ଉପରେ ବୁଲାବୁଲି କଲି, କାହିଁକି ସେଟା ଫ୍ରିଜ୍ରେ ରଖିଦେଇଛେ ନା, ଠିକ୍ ଟିକେ ଟାଇମ୍ର ଲାଗି ରଖିଦେଇଛେ, ଆରାମସେ ସେଟା ସେଟ୍ ହେଇଯିବା। ତ ଦେଖୁନ୍ କେତେ ସୁନ୍ଦର ଭିଉ ଦେଖୁଛେ ଆଜ୍, ଭଲ୍ ଲାଗଲା ଆଜ୍ ମୋତେ ଭିଉଟା ଦେଖିକିରା ବୋଲେ କିନି ମୁଇଁ ଟିକେ ସୁଟ୍ କରସିଁ କହିଲି। ଆଉ ଏନ୍ତା ସବୁ କିନି ନ୍ୟାଚୁରାଲ୍ ଭିଉଟା ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ମୁଇଁ ହେଇଥିର୍ଲାଗି ଟିକେ ସୁଟ୍ କରି ପକେଇଥିଲି। ଆଉ ଚାଲୁନ୍ ଦେଖେନ୍ ତଲକେ ଯିମା ଆଉ ତାର୍ପରେ ଦେଖ୍ମା କି ମିଠାଟା କେନ୍ତା ସେଟ୍ ହେଇଛେ ଯେ। ଏଇଟା ଦେଖୁନ୍, ମୁଇଁ ବାହାର କରିକିରା ଆନି ଆସିଲିନ। ଏଟାକେ ଖୋଲିକିରା ବାହାର କରୁ ଆଉ ଦେଖ୍ମା କେତେ ସେଟ୍ ହେଲା କି ନି ହେଇଯେ। ବାକି ମୋତେ ତ ସେଟ୍ ହେଇଯାଇଥିବା ଲେଖେ ଲାଗୁଛେ। ଏଇଟା ଦେଖୁନ୍, ବଢ଼ିଆ ସେଟ୍ ହେଇଯାଇଛେ। ତ ତାକେ ଏଖେନ୍ କାଟିଦେମା। ଦେଖୁନ୍, କିଛି ନି ରନ୍ଧା ବଢ଼ାର କେନ୍ସି ଇଏ ନି, ଗ୍ୟାସ୍ ବି ଜଲେଇକି ନି ଲାଗବାର୍, ଆରାମସେ ହେଇଯାଇଛେ।
ଖାଲି ଏଇଟା କିନି ଟିକେ କାଟବା ବେଲକେ କିନି ଟିକେ ଧ୍ୟାନ ସେ କାଟିକି ଲାଗ୍ବା ହେତ୍କି ନ, ନହେଲେ ବେଶୀ କାମ ନିନ। ଧ୍ୟାନ ସେ କରିକିରା କାଟବେ ହେଲେ ଠିକ୍। ତ ମୁଇଁ କିନି ଟିକେ ପାତଲା ପାତଲା କରିକିରା କାଟୁଥିଲି। ପାତଲା ପାତଲା ଥି ଟିକେ ଠିକ୍ ନି ହେଲା, ମୋତେ ବେଶୀ ପାତଲାଟା ଠିକ୍ ନି ହେଲା କହୁନ୍। ତ ମୁଇଁ ଟିକେ ମୋଟା ମୋଟା କରିକିରା କରିଛେଁ, ସବୁ କାଟିଛେଁ। ଆଉ କେଡ଼େ ସୁନ୍ଦର ହେଇକିରା ଦିଶୁଛେ ଦେଖୁନ୍, ତିନିଟା କଲର୍ରେ ପୁରା ଫୁଲ୍ ଲେଖେ। ତ ମୋତେ ତ ବହୁତ ବଢ଼ିଆ ଲାଗଲା। ଆପଣମାନେ ଥରେ ଟ୍ରାଏଲ୍ କରି ଦେଖିବେ, କେନ୍ତା ଲାଗ୍ବା ଯେ କହିବେ। ତ ସିମ୍ପଲ୍ ଆରାମସେ ଅମୁଲ ମିଲିଯିବା, କ୍ଷୀର ମିଲିଯିବା, ନଡ଼ିଆ ପାଉଡ଼ର ନି ହେଲେ ବି ଚଲ୍ବା। ତ ଦେଖୁନ୍ କେତେ ସୁନ୍ଦର ସବୁ ମୁଇଁ କାଟିକିରା ରେଡ଼ି କରିଦେଇଛେଁ ଆଉ ସବୁ ପୁରା ଫୁଲ୍ ଲେଖେ ଦିଶୁଛେ। ଆଉ ମୋତେ ତ ଭଲ୍ ଲାଗୁଛେ, ଆପଣମାନକେ କେନ୍ତା ଲାଗୁଛେ ଯେ କହିବେ। ଆଉ ଥରେ ଟ୍ରାଏଲ୍ କରିକିରା ଦେଖିବେ, ଯଦି ମାନେ ମିଠା ନି ମିଲବାର୍ କି ଏନ୍ତା ବନେଇ ନି ଜାନବା, ତ ଏଇଟା ସିମ୍ପଲ୍ ହିସାବରେ ବନିଯିବା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ହେଇକିରା ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର ଆଜି ଲାଗି।